ଜଗତଜନନୀ ମାଙ୍କର ଆଜି ବିଜୟା ଦଶମୀ। ମାଙ୍କ ପୀଠରେ, ମାଙ୍କ ମଣ୍ଡପରେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କାରଣ ମା ଆଜି ଅପରାଜିତା ବେଶରେ ନେଇ ବେଶ ହେଲା ପରେ ଆଜି ମା ମେଲାଣି ନେବେ। ବିଜୟା ଦଶମୀ ସରିବ, ମାଙ୍କର ମେଲାଣି ହେବ। ଆଜିର ରୀତିନୀତି କିଭଳି ଥିଲା, କ'ଣ ପୂଜା ଅର୍ଚ୍ଚନା ଥିଲା, ସିଧାସଳଖ କଥା ହେବା, ଆଲୋଚନା କରିବା। ଆମ ପାଖରେ ନନା ଅଛନ୍ତି। ନନା, ଆଜି ଯେଉଁ ଅପରାଜିତା ବେଶ ମାଙ୍କର ହେଇଛି, ତା ପୂର୍ବରୁ କ'ଣ କ'ଣ ସବୁ ପୂଜା ରୀତିନୀତିରେ ହୋଇଥିଲା?
ସକାଳେ ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୁରୁ ପୂଜା, କାମଧେନୁ ପୂଜା, ତାପରେ ଆବାହିତ ଦେବତା ପୂଜା, ମଣ୍ଡଳ ପୂଜା ହୋଇ ହୋମ ହୋଇଛି।
ଯଦି ନନା କହିବା, ମାଙ୍କର ଆଜି ମୁଖ୍ୟ ପୂଜା ଅପରାଜିତା ପୂଜା ଥାଏ, ତାପରେ ମା ବିସର୍ଜନ ନେବେ, ତାପରେ ମେଲାଣି ହେବ। ଏ ପୂଜାକୁ ରୀତିନୀତିରେ କରିବା ଆଉ ଆଜି ଯେଉଁ ଅପରାଜିତା ପୂଜା ହୁଏ, ତାର ମାହାତ୍ମ୍ୟ କ'ଣ ନନା?
ଅପରାଜିତା ପିନ୍ଧିବାର ମୁଖ୍ୟ କାରଣ ଅପରାଜୟ ରହିବା ପାଇଁ। ଅପରାଜିତା ରହିବା ପାଇଁ ଅପରାଜିତା ଫୁଲ, ଅପରାଜିତାର ଗଛ ଚେରର ସବୁ ହାତରେ ଲଗାଯାଏ। ଆଉ ରାତିରେ ଚଣ୍ଡୀପାଠ, ତାପରେ ପୂର୍ଣ୍ଣାହୁତି ହେବ।
ଏଭଳି ଭାବରେ ନନା କହୁଥିଲେ କି ଅପରାଜିତା ଫୁଲ ମା ଅପରାଜିତା ବେଶରେ ଆଜି ପୂଜା ହେବେ, ମାଙ୍କର ଆଜି ଅପରାଜିତା ବେଶ ହେବ, ତାପରେ ରାତିରେ ପୂର୍ଣ୍ଣାହୁତି ହେବ। ଯଦି କହିପାରିବା, ଏ ପୂଜା କମିଟିର ଆମ ପାଖରେ ସଦସ୍ୟ ଅଛନ୍ତି, ଭାଇ ଅଛନ୍ତି କି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ହେଇଛି। ମା ଆଜି ବିଜୟା ଦଶମୀ, ତାପରେ ମା ମେଲାଣି ନେବେ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। କିଭଳି ଭାବରେ ତାଙ୍କ ପ୍ରସ୍ତୁତି ହେଇଥିଲା, ଆଜି ଯେତେବେଳେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେତେବେଳେ କଥା ଭାଇ କହିପାରିବା କି ରସୁଲଗଡ଼, ଯଦି କହିପାରିବା ଓଡ଼ିଶାର ନୁହେଁ, ଭୁବନେଶ୍ୱର ରାଜଧାନୀର ରସୁଲଗଡ଼ ପୂଜା କମିଟିର ଥାଏ, ସବୁ ବର୍ଷ ନୂତନ ତୋରଣକୁ ପ୍ରାଧାନ୍ୟ ଦିଆହୁଏ। ମାଆଙ୍କ ଯଦି କହିପାରିବା ତୋରଣକୁ ଦେବା ସହିତ ମାଆଙ୍କ ମେଢ଼କୁ ମଧ୍ୟ ଦିଆହୁଏ। ଆଉ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଯାଏ। ଏ ବର୍ଷ 2024 ମାଆଙ୍କ ପୂଜାରେ ଆଗମନରେ କିଭଳି ଭାବରେ ରହିଛି?
ଦେଖନ୍ତୁ, ବେଶୀ ଆମେ ଗୁରୁତ୍ୱ ଦେଉ ଭକ୍ତ ଭାଇମାନଙ୍କୁ, ଯାହାକି ରସୁଲଗଡ଼ ପ୍ୟାଣ୍ଡାଲଟା ଏ ଟାଇପ୍ର ପ୍ୟାଣ୍ଡାଲ, ମାନେ ସବୁ ଭକ୍ତ ଭାଇମାନେ ସବୁଆଡ଼େ ବୁଲନ୍ତି, ଲାଷ୍ଟକୁ ଆସିକି ରସୁଲଗଡ଼ରେ ସମସ୍ତେ ଇଏ ହୁଅନ୍ତି। ଯାହାକି ଆମର ଟ୍ରାଫିକ୍ ବନ୍ଦୋବସ୍ତ ଠାରୁ ଆରମ୍ଭ କରିକି, ସିକ୍ୟୁରିଟି ଆରମ୍ଭ କରିକି, CCTV totally ଚାରି ଆମେ ରଖିଛୁ। ଯାହାକି ମନ୍ଦିର ଭିତରକୁ ଭକ୍ତ ଭାଇମାନେ ଆସିଲା ବେଳେ ସେଠି CCTV footage ରଖାହେଇଛି, ଏକ୍ଜିଟ୍ ପଏଣ୍ଟରେ ରଖାହେଇଛି। 40ଟି CCTV ଆମେ ରଖିଥିଲୁ। କେଉଁଠି ଚୋରି ହେଲା କି କ'ଣ ହେଲା, ସେଥିପାଇଁ ଆମର 4 ଜଣ ଅପରେଟର ରହିଛନ୍ତି, ଯାହାକି ସେଟା ମନିଟରିଂ କରୁଛନ୍ତି। ତାପରେ ପାର୍କିଂ କଥା କହିଲେ, ଆମର କମିଟିର 200 ଜଣ ମେମ୍ବର ପାର୍କିଂ ପାଖରେ ରହୁଛନ୍ତି, 100 ପ୍ଲସ୍ ଆମେ ସିକ୍ୟୁରିଟି ଗାର୍ଡ଼ କରିଥିଲୁ ମଧ୍ୟ 70-80 ସିକ୍ୟୁରିଟି ଗାର୍ଡ଼। ତାର ପୋଲିସ ଭାଇମାନେ, ପୋଲିସ ମିତ୍ର ଆମକୁ ଆଜି ଏ ବର୍ଷ ଅଧିକା ଦେଇଛନ୍ତି, ଯାହାକି ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ଆମକୁ ଇଏ କରିଛନ୍ତି। କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏତେ ମାତ୍ରାରେ ଲୋକ ଆସିଲା ପରେ ସବୁ ପ୍ରକାର ସୁବିଧା ଆମେ କରିକି ଲୋକଙ୍କୁ ଭକ୍ତମାନେ।
ବିଜୟା ଦଶମୀ ଆଜି ଶେଷ ଦିନ। ମାଆଙ୍କୁ ଦୀର୍ଘ 3 ମାସ 4 ମାସ ହେଲାଣି ମାଆଙ୍କ ପାଇଁ ମାଆଙ୍କ ପ୍ରସ୍ତୁତି ଚାଲିଥିଲା। ମାଆଙ୍କ ପ୍ରସ୍ତୁତି ସରିଲା ପରେ କେମିତି ଭକ୍ତମାନେ ଆସିବେ, ତାଙ୍କ ସୁରକ୍ଷା, ଏ ସବୁ ଭିତରେ ଆଜି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କେତେ ମନରେ କୋହ ରହିଛି, କେତେ ଉତ୍କଣ୍ଠା ଥିଲା ଏସବୁ କରିବା ପାଇଁ, ଆଜି ଯେତେବେଳେ ଶେଷ ଦିନ?
ଦେଖନ୍ତୁ, ବହୁତ ଦୁଃଖ ଲାଗୁଛି। ମାଆଙ୍କ ଫେସ୍କୁ ଆଉ ଅନେଇ ହେଉନି, ଯାହାକି ମା ଆମକୁ ଛାଡ଼ିକି ପଳାଇବେ, ମାନେ ଭଲ ଲାଗୁନି। କିନ୍ତୁ ଆଜି ଯାହା ହଉ, ଆମ କମିଟିର ସମସ୍ତ ମେମ୍ବର ଯେଉଁ 2 ମାସ ଆମେ କଷ୍ଟ କରି ଏ ଯେଉଁ ପୂଜାଟାକୁ ଆମେ କରିଥିଲୁ, ଭକ୍ତ ଭାଇମାନଙ୍କର ଆଶୀର୍ବାଦରେ ସବୁ ଇଏରେ ଯାହାକି ସବୁ ସଫଳ ହେଲା। କିନ୍ତୁ କମିଟିର ସମସ୍ତ ମେମ୍ବର ଦେଖିବେ ଆପଣ, ଜଣେ ଜଣେ କରି ଦେଖିବେ, ସମସ୍ତ ମୁହଁ ଶୁଖିଯାଇଛି ଆଜି, ଯାହାକି ଏତେ ଭଲରେ ଚାଲିଥିଲା ଆମର। ମା ଆସିଥିଲେ, ମାଆଙ୍କୁ ଡେଲି ଆମେ ସକାଳୁ ଆସିଲା ମାନେ ଦର୍ଶନ କରୁଥିଲୁ, ଇଏ କରୁଥିଲୁ। କାଲିଠାରୁ ଆଉ ଦର୍ଶନ ପାଇବନି ମାଆଙ୍କର ଏଠି।
ଯେଭଳି ଭାବରେ ଭାଇ କହୁଥିଲେ, କୋହ ଭରା କଣ୍ଠରେ ଭାଇଙ୍କର ଭରି ଯାଉଛି, ଆଖିରେ ଲୁହ ଜକେଇ ଆସୁଛି। କାହାକୁ ମାଆଙ୍କୁ ଶେଷ ଥର ପାଇଁ ପେଣ୍ଡାଲରେ ଦେଖୁଛନ୍ତି, ମା ମଣ୍ଡପରେ ଦେଖୁଛନ୍ତି, ମା ବିଦାୟ ନେବେ, ମେଲାଣି ନେବେ। ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ ମା କରିଛନ୍ତି। ସେଥିପାଇଁ ପୂଜା ଧୁମଧାମରେ ଚାଲିଛି, ମଣ୍ଡପ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା,